ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ଚ୍ୟାନେଲ୍ ଆନାଲିଟିକ୍ସ YT studio ମୁଁ ଖୋଲିଛି। ତ ଆପଣମାନେ ଏଇ ଚ୍ୟାନେଲ୍ର ଭିଡ଼ିଓକୁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏ ଚ୍ୟାନେଲ୍ର ଭ୍ୟୁଜ୍ ଦେଖନ୍ତୁ, ଚ୍ୟାନେଲ୍ର ସବସ୍କ୍ରାଇବର୍ ଦେଖନ୍ତୁ, ଚ୍ୟାନେଲ୍ର ଏଷ୍ଟିମେଟେଡ଼ ରେଭିନ୍ୟୁ ମଧ୍ୟ ବନିବା ଷ୍ଟାର୍ଟ ହେଇଗଲାଣି। ତ କହିବାର କଥା ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ସେ ଚ୍ୟାନେଲ୍ର କଣ୍ଟେଣ୍ଟ ସେକ୍ସନକୁ ଯିବା। ଏଇ କଣ୍ଟେଣ୍ଟ ସେକ୍ସନକୁ ଯିବା। କଣ୍ଟେଣ୍ଟ ସେକ୍ସନକୁ ଗଲେ ଦେଖନ୍ତୁ, ଆପଣଙ୍କର 554, 28, 658 ଏଇଭଳି କିଛି ଭ୍ୟୁ ଦେଖୁଛନ୍ତି। କିନ୍ତୁ ଦେଖନ୍ତୁ ଗୋଟିଏ ଭିଡ଼ିଓ, ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ସ୍କ୍ରିନ୍ରେ ଲଗାଇ ଦେଉଛି। ତା'ର ଯେଉଁ ଥମ୍ବନେଲ୍ଟି ଅଛି, ମୁଁ ଲଗାଇଦେବି, ଆପଣ ଦେଖିବେ ଯେ ଦେଖନ୍ତୁ, ସେଇଟା 147K ଅଛି। ତ ଏଇଟା ଦେଖନ୍ତୁ, ତା'ର ଆପଣଙ୍କ ସାମ୍ନାରେ ମୁଁ ଖୋଲି ଦେଉଛି ତା'ର ଆନାଲିଟିକ୍ସଟା। ଦେଖନ୍ତୁ, ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଯିବା। ତ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଦେଖନ୍ତୁ, ଏ ଭିଡ଼ିଓର ଭ୍ୟୁ ସଂଖ୍ୟା ଦେଖନ୍ତୁ 147K। ତ ଦେଖନ୍ତୁ, ୱାଚ୍ ଟାଇମ୍ କେତେ ହେଇଛି, 7000 ଘଣ୍ଟା। ତ ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ଏ ଚ୍ୟାନେଲକୁ ମନିଟାଇଜ୍ କରିଦେଲା। ତ ଫ୍ରେଣ୍ଡସ୍, କହିବାର କଥା, ଯେତେବେଳେ ବି ଆପଣ ଭିଡ଼ିଓ ବନାଉଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କ ଭିଡ଼ିଓରେ ଯାହା ବି ଟ୍ରେଣ୍ଡିଂ ଚାଲିଛି ତାକୁ ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇ ଚ୍ୟାନେଲଟି କାହାର? ଏଇ ଚ୍ୟାନେଲଟି ହେଉଛି ମୋର। ଆପଣମାନେ ଯାଇକି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରନ୍ତି। ତ କହିବାର କଥା ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ନୂଆ ୟୁଟ୍ୟୁବର, ଆପଣଙ୍କୁ କ'ଣ ଟିପ୍ସ ଦେବି? କେହି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତୁମେ ତ ନୂଆ ୟୁଟ୍ୟୁବର, ତୁମେ କ'ଣ ଟିପ୍ସ ଦେବ? ତ ମୁଁ ଆପଣଙ୍କୁ 2017ରୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ଯେଉଁ ଚ୍ୟାନେଲ୍ କି କୌଣସି କାରଣବଶତଃ ଗୋଟେ ଡିଲିଟ୍ ହେଇଯାଇଥିଲା। 21ରେ ଏଇ ଚ୍ୟାନେଲ୍ଟି କରିଛି। ଏଇ ଯେଉଁ ଚ୍ୟାନେଲ୍ଟି ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ରିଫ୍ରେଶ୍ କରୁଛି। ତାପରେ ଦେଖନ୍ତୁ, ସମୟ ଅଭାବରୁ ମୁଁ ଏ ଚ୍ୟାନେଲ୍ରେ ଭିଡ଼ିଓ ପକାଇ ପାରୁନଥିଲି। ସବୁବେଳେ ମୁଁ ଆପଣଙ୍କୁ କୁହେ ଟ୍ରେଣ୍ଡିଂ ଭିଡ଼ିଓ ପକାନ୍ତୁ, ଟ୍ରେଣ୍ଡିଂ ଭିଡ଼ିଓ ପକାନ୍ତୁ। ତ ଆପଣମାନେ ମାନିଲେନି, ବା ଯଦି ଯିଏ ମାନିଥିବ ସେ ନିଶ୍ଚିତ ଫଳ ପାଇଥିବ। ତ ମୁଁ ଟ୍ରେଣ୍ଡିଂ ଭିଡ଼ିଓ ପକାଇଲି ଏବଂ ତା'ର ଲାଭ ଉଠେଇଲି ଏବଂ ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଇଗଲା। ତ ଫ୍ରେଣ୍ଡସ୍, କହିବା କଥା, ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଏ ଚ୍ୟାନେଲ୍ ଦିଆଯାଏ, କେବେ ବି ଫେକ୍ ଇନଫର୍ମେସନ୍ ଦିଆଯାଏନି, ସଠିକ୍ ଇନଫର୍ମେସନ୍ ଦିଆଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ ଯେ ଏଇ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସଠିକ୍ ଇନଫର୍ମେସନ୍ ପାଇବା ପାଇଁ। ପ୍ରକୃତରେ ଯଦି ଆପଣ ଜଣେ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ କୁହାଯାଉଥିବା ଟିପ୍ସ ଗୁଡ଼ିକ ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ଆର୍ନ ଅପସନ୍ ଆସିଛି, ସେଗୁଡ଼ିକୁ ଯିବା। ଦେଖନ୍ତୁ, ନୂଆ ନୂଆ କରି ଯେହେତୁ ଏଇଟା ଆପଣଙ୍କର ଯେଉଁ ମନିଟାଇଜ୍ ହେଇଛି, $0.14 ରେଭିନ୍ୟୁ ବର୍ତ୍ତମାନ ହେଇଗଲାଣି। ମାତ୍ର ଗୋଟିଏ ଦୁଇ ଦିନ ହେଲା ଏ ଚ୍ୟାନେଲ୍ଟି ମନିଟାଇଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ଯେତେବେଳେ $10 ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଆଡ଼ସେନ୍ସରେ ଅପସନ୍ ଆସିବ। ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟ ଟିପ୍ସ। ତ ଆଶା କରୁଛି ଆପଣମାନେ ଏଇ ଟିପ୍ସକୁ କାମ ଲଗାଇ ଆପଣଙ୍କ ଚ୍ୟାନେଲକୁ ବଢ଼ାଇବାରେ ସାହାଯ୍ୟ କରିବେ। ତ ରହୁଛି, ଜୟ ଜଗନ୍ନାଥ।